ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡ ସ୍ୱାଗତ। ତେବେ ବର୍ତ୍ତମାନ high school teacher recruitment exam, ପ୍ରଥମେ ପ୍ରିଲିମ୍, ତାପରେ ମେନ୍ ଆଣ୍ଡ ଓଏଭିଏସ୍ ଆପଣଙ୍କର ସାମ୍ନାରେ ଅଛି। ତ ନିଶ୍ଚିତ ଭାବରେ ମୁଁ ଚାହିଁଲି ଯେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର କିଛି ଗିଭ୍ ଆୱେ କରିବା ପାଇଁ ଆଣ୍ଡ ଯୋଉଟା କି ଆପଣଙ୍କୁ ବେନିଫିଟେଡ ହବ। ଆଉ ଟାସ୍କ ଆପଣଙ୍କ ପାଇଁ କଣ ରହିବ? ଫିଜୁଲ ଟାସ୍କ ରହିବନି। ଯେମିତି ମାନେ ଆପଣ ଦେଖିଛନ୍ତି ନର୍ମାଲି ଚିରାଚରିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ବିଲକୁଲ ସେଟା ମୁଁ କହିବିନି। ଆପଣ ସବସ୍କ୍ରାଇବର ହୁଅନ୍ତୁ, ନ ସବସ୍କ୍ରାଇବର ନ ହୁଅନ୍ତୁ, ସେଟା ମତଲବ ନାହିଁ। ବଟ୍ କଥା ହଉଛି ଆପଣଙ୍କର, ଆପଣ ଗୋଟେ ଟାସ୍କ କରିବେ ଯୋଉ ଟାସ୍କରେ କି ଆପଣ ବେନିଫିଟ ପାଇବେ। ମାନେ ଆପଣଙ୍କୁ ଜିକେ, ଓଏଭିଏସ୍ ଆଉ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଆମେ ଜିକେ ର ସେସନାଲ ମକ୍ ଟେଷ୍ଟ ପ୍ରିପେୟାର କରିଛୁ, ମାଗଣା mock test, free mock test। ତାର ଡେମୋ ମୁଁ ଦେଖେଇବି କେମିତି ଆପଣ ମକ୍ ଟେଷ୍ଟ ଦେବେ, ଠିକ ଅଛି? ତ ଆପଣ ନିଶ୍ଚିତ ଭାବରେ ଯିବେ, ଆପଣ ମକ୍ ଟେଷ୍ଟ ଦେବେ। ସିଇଆଇ ମକ୍ ଟେଷ୍ଟ ଆପରେ କେମିତି ଡାଉନଲୋଡ କରିବେ, କେମିତି ଯିବେ, ମୁଁ ଡିଟେଲ ଦେଖେଇଦେବି ଆପଣଙ୍କୁ। ଆପଣଙ୍କୁ ଆପ୍ ଡାଉନଲୋଡ କରିବାକୁ ପଡିବ ଆଣ୍ଡ ମକ୍ ଟେଷ୍ଟ ଦେବାକୁ ପଡିବ। ମକ୍ ଟେଷ୍ଟ ଯୋଉ ସ୍କୋର ଆପଣଙ୍କର, ଯେତିକି ଆପଣ ମାର୍କ ରଖିବେ, ଆମେ ଆପଣଙ୍କୁ 30 କ୍ୱେଶ୍ଚିନ୍ କୁ 20 ମିନିଟ୍ସ ଦେଇଛୁ, କାହିଁକିନା ଆପଣଙ୍କୁ ଜିକେ ରେ ଫାଷ୍ଟ କରିବାର ଅଛି। ତ ଏଇଭଳି ଭାବରେ ଆମେ ସେଇ ଆପରେ ରିଜନିଂ ର ମକ୍ ଟେଷ୍ଟ ଆଣିବୁ, ଆପଣଙ୍କର different different sessional mock test ଆଣିବୁ, ଫ୍ରି ମକ୍ ଟେଷ୍ଟ, ଓକେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ଆପଣଙ୍କର ଯେତିକି ସ୍କୋର କଲେ, କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ କେତେ ଆପଣ ସ୍କୋର କରିଛନ୍ତି। ଆଣ୍ଡ ତା ସହିତ ଆପଣଙ୍କର ନା, ଆପ୍ ରେଜିଷ୍ଟର୍ଡ ଫୋନ ନମ୍ବର, ଯୋଉମାନେ ଆପ୍ରେ ଯୋଉ ଫୋନ, ମାନେ ଫୋନ ନମ୍ବର ରେଜିଷ୍ଟର କରିଛନ୍ତି ବା ନାଁ ରେଜିଷ୍ଟର କରିଛନ୍ତି, ଯଦି ଆପଣ ଚାହୁଁଛନ୍ତି ଫୋନ ନମ୍ବରକୁ ସିକ୍ରେଟ ରଖିବା ପାଇଁ, ପବ୍ଲିକରେ ନ ଦେବା ପାଇଁ, କିଛି ଅସୁବିଧା ନାହିଁ, ଆପଣ ନାଁ ଦେଇପାରିବେ। ଆପ୍ରେ ଯୋଉ ନାଁରେ ଆପଣ ରେଜିଷ୍ଟର କରିଛନ୍ତି ସେ ନାଁ ଦେବେ ବା ଆପଣଙ୍କର ଆପ୍ ରେଜିଷ୍ଟର୍ଡ ଫୋନ ନମ୍ବର ଦେବେ। ତା ତଳକୁ ଆପଣଙ୍କର ସ୍କୋର ଲେଖିବେ, କେତେ ସ୍କୋର କଲେ, 30 ଆଉଟ୍ ଅଫ୍ କେତେ। ତ ଯେତିକି ସ୍କୋର କଲେ ଆପଣ, ସେଇ ଅନୁସାରେ ରାଣ୍ଡମଲି ଆପଣଙ୍କର କମେଣ୍ଟ ପିକଅପ୍ କରାଯିବ। ଗୋଟେ ଜଣେ ୱିନର ରହିବେ 25 ତାରିଖ ଦିନ, ଠିକ ଅଛି? 25 ତାରିଖ ଦିନ ଆମେ ମାନେ ଆପଣଙ୍କର ଯୋଉ ଟେଷ୍ଟ ରହିଛି, ମାନେ କମେଣ୍ଟିଂ ରହିଛି, ଏଇଟା ଅଫ୍ କରିଦିଆଯିବ, କମେଣ୍ଟ ଆଉ ନିଆଯିବନି। 26 ତାରିଖ ଦିନ ଆପଣଙ୍କର ୱିନର ଡିକ୍ଲେୟାର କରିଦିଆଯିବ। ଆଣ୍ଡ 26 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ରହିଛି ଆଣ୍ଡ ଆପଣ ଅନ୍ୟମାନଙ୍କୁ ବି ସଜେଷ୍ଟ କରିପାରିବେ ପାର୍ଟିସିପେଟ କରିବା ପାଇଁ। ଦେନ୍ ଆପଣଙ୍କୁ ଜିତିଲେ ମିଳିବ କଣ? ଯୋଉମାନେ ଯିଏ ୱିନର ହବ ତାଙ୍କୁ ମିଳିବ କଣ? ମିଳିବ ଏଇଆ, ଆପଣ ବର୍ତ୍ତମାନ ଯୋଉଟା ଆପଣଙ୍କର ବୁକ୍ ରିକ୍ୱାୟାର୍ଡ, ହାଇସ୍କୁଲ ପ୍ରିଲିମ୍ ହଉ, ଆପଣଙ୍କର ମେନ୍ ହଉ, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଅଛି ଆଉ ୱେବସାଇଟରେ ଆଭେଲେବୁଲ ଅଛି ଆଇକେଆର ର, ଆଇକେଆର ୱେବସାଇଟ ଆପଣ ଚେକ୍ କରିବେ, ଯେଉଁ ବୁକ୍ ବି ଆଭେଲେବୁଲ ଅଛି, ଗୋଟେ ବୁକ୍ ଆପଣଙ୍କର ରିକ୍ୱାୟାର୍ଡ ଆମେ ଆପଣଙ୍କୁ ଫ୍ରିଲି ପ୍ରୋଭାଇଡ କରିବୁ, ଠିକ ଅଛି? ତ ଏଇଟା ଆପଣଙ୍କର ରହିବ ନିଶ୍ଚିତ ଭାବରେ, ତାହା ଓଏସଏସ୍ ହଉ, ତାହା ଆପଣଙ୍କର ଓଏଭିଏସ୍ ହଉ, ତାହା ଆପଣଙ୍କର ହାଇସ୍କୁଲ ହଉ, 26 ତାରିଖ ଦିନ ବର୍ତ୍ତମାନ ସୁଦ୍ଧା ଯାହା ଆଭେଲେବୁଲ ଥିବ ୱେବସାଇଟ ଯୋଉ ବୁକ୍, ତା ଭିତରେ ଯେକୌଣସି ଗୋଟେ ବୁକ୍ ଆପଣ ଚୁଜ୍ କରିବେ, ଆମେ ତାଙ୍କୁ ଯୋଗାଯୋଗ କରିବୁ। ବର୍ତ୍ତମାନ କେମିତି ଟାସ୍କ ଫୁଲଫିଲ୍ କରିବେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଚାଲନ୍ତୁ ଦେଖିନେବା। ଏଥିରେ କଣ ହବ ନା, ଏକରେ ଫ୍ରି ବୁକ୍ ପାଇବେ ଆପଣ, ପ୍ରିପାରେସନ ହେଲ୍ପଫୁଲ ହବ। ଫ୍ରି ମକ୍ ଟେଷ୍ଟ ପାଇଲେ ଆଗକୁ ବି ମକ୍ ଟେଷ୍ଟ ଆଣିବୁ, ଆଗକୁ ବି ଆମେ ଏମିତି ଆପଣ ଗିଭ୍ ଆୱେ ଡିକ୍ଲେୟାର କରିବୁ। ତ ଯୋଉଥିକି ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ ଆପଣ ପାଇପାରିବେ, mock test benefit, free mock test and ତା ସହିତ ଫ୍ରି ବୁକ୍ ର। ତ ଆପଣଙ୍କୁ ଆଉ କଣ ଦରକାର? ଓକେ, ତ ଚାଲନ୍ତୁ ଦେଖିବା।
ଷ୍ଟେପ୍ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? କିଛି ଅସୁବିଧା ହେବନି ଆପଣଙ୍କର, ଡିଟେଲ୍ ଦେଖିବେ। ତ ବର୍ତ୍ତମାନ ହେଉଛି ଆପଣଙ୍କର ଟାଇପ୍ କରିବେ। ମୁଁ ଦେଖନ୍ତୁ ଟାଇପ୍ କରୁଛି କ'ଣ, ସିଇଆଇ ମକ୍ ଟେଷ୍ଟ ଆପ୍, ଠିକ୍ ଅଛି? ଟାଇପ୍ ହେଲା, ଆପଣ ଆସି ସାମ୍ନାରେ ଆସିଗଲା ସିଇଆଇ ମକ୍ ଟେଷ୍ଟ ଆପ୍, ଠିକ୍ ଅଛି? ସିଇଆଇ ମକ୍ ଟେଷ୍ଟ ଆପ୍ ସାମ୍ନାରେ ଆସିଗଲା। ଏଇଟା ହେଉଛି ସିଇଆଇ ମକ୍ ଟେଷ୍ଟ ଆପ୍। ତ ଏଇଟାକୁ ଆପଣ ଓପନ୍ କରିନେବେ, ଠିକ୍ ଅଛି? ଦେଖନ୍ତୁ, ଏଇଟାକୁ ଆପଣ ପ୍ରଥମେ ଡାଉନଲୋଡ଼ କରିବେ, ଇନଷ୍ଟଲ୍ କରିବେ, ତାପରେ ଓପନ୍ କରିବେ। ମୁଁ ଡାଉନଲୋଡ଼ କରିଦେଇଛି ଯେହେତୁ, ଏଇଟା ଡାଇରେକ୍ଟ ଓପନ୍ କରିଦେଉଛି। ତ ଏଇଟା ଏମିତି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଓପନ୍ ହେଲା ପରେ ତାପରେ ଏଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ନମ୍ବର ଦେବାକୁ ପଡ଼ିବ। ତ ମୁଁ ସପୋଜ୍ ମୋ ନମ୍ବର ଦେଉଛି, ଡିଫରେଣ୍ଟ ନମ୍ବର ଦେଉଛି। ଆପଣଙ୍କର ବହୁତ ସାରା ନମ୍ବର ଏଠି ରେଜିଷ୍ଟର ଅଛି, ମୁଁ ଗୋଟେ ଅଲଗା ନମ୍ବର ଦେଉଛି, ଠିକ୍ ଅଛି? ମୋ ନମ୍ବରଟା, ଠିକ୍ ଅଛି। ତ ଆପଣ ସେମିତି ଆପଣ ନମ୍ବର ଦେଇଦେବେ, ଠିକ୍ ଅଛି? ନମ୍ବର ଦେଲା ପରେ ଆପଣଙ୍କୁ OTP ଆସିବ। OTP ଆପଣ ସକ୍ସେସଫୁଲ୍ ଭେରିଫିକେସନ୍ କରିନେବେ। OTP ଆସିଲା, ଭେରିଫିକେସନ୍ ଅଟୋମେଟିକ୍ ହେଇଯିବ। ପ୍ୟାରେଣ୍ଟ ଅପସନ୍ରେ କ୍ଲିକ୍ କରିବେନି, ଜଏନ୍ କରିଯିବେ ବିନା ପ୍ୟାରେଣ୍ଟ ଅପସନ୍ରେ କ୍ଲିକ୍ କରିକି। ପ୍ୟାରେଣ୍ଟ ଅପସନ୍ ଯଦି କ୍ଲିକ୍ କରି, ପ୍ୟାରେଣ୍ଟ ଅପସନ୍ ଆସିଲାନି ଏଠି, ଯଦି ବି ଆପଣଙ୍କ ପାଖରେ ଆସୁଛି, କ୍ଲିକ୍ କରିବେନି, ଠିକ୍ ଅଛି? ତ ଆସିଲା ପରେ ଦେଖନ୍ତୁ, ମକ୍ ଟେଷ୍ଟ ସବୁ ଆପଣ ସାମ୍ନାକୁ ଆସିଲା ପରେ ଏଇଟା ପପୁଲାର ମକ୍ ଟେଷ୍ଟ ଲିଷ୍ଟ। ତ ଏଠି ଆପଣ ସବୁ କିଛି ପାଇବେନି। କ'ଣ କରିବେ ନା ଷ୍ଟୋର୍ ସେକ୍ସନକୁ ଯିବେ। ଫ୍ରି ମକ୍ ଟେଷ୍ଟ ମୁଁ ଆପଣଙ୍କୁ କହିଛି ନା, ଆପଣ ଟାସ୍କ କେମିତି କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫ୍ରି। ତ ଆଗକୁ ଆପଣ ମକ୍ ଟେଷ୍ଟ ଓପନ୍ ହେଇଯିବ, ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ସବମିଟ୍ କରିସାରିଲା ପରେ ତାର ସଲ୍ୟୁସନ୍ ତଳେ ଆପଣ ଦେଖିପାରିବେ। ବଟ୍ ଆଗକୁ ପରମିସନ୍ ନଥିବା କାରଣରୁ ମୁଁ ଆପଣଙ୍କୁ ଆଉ ଦେଖେଇ ପାରୁନି, ଠିକ୍ ଅଛି? ସ୍କ୍ରିନ୍ ରେକର୍ଡ଼ିଂ ପରମିସନ୍ ନାହିଁ, ସ୍କ୍ରିନସଟ୍ ପରମିସନ୍ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆପଣ ମକ୍ ଟେଷ୍ଟ ଦେଇସାରିଲା ପରେ ସ୍କୋର୍ଡ ଆନ୍ସର୍ ଆପଣଙ୍କର ୟୁଟ୍ୟୁବ୍ର ଭିଡ଼ିଓ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କର ରେଜିଷ୍ଟର୍ଡ ନାଁ, ନମ୍ବର ସହ।
ଆଣ୍ଡ ଆଉ ଗୋଟେ କଥା, ସମ୍ପୂର୍ଣ୍ଣ ମକ୍ ଟେଷ୍ଟ 30ଟା ଦେଇସାରିଲା ପରେ ହିଁ, ଆପଣଙ୍କର ସବୁ ସବମିଟ୍ କରିସାରିଲା ପରେ ହିଁ ଆପଣ ସଲ୍ୟୁସନ୍ ଦେଖିପାରିବେ। ତ ଆଜି ପାଇଁ ଏତିକି, thank you.